ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ? Study to the Point Odia. ତ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ସେ ଯେଉଁ କ'ଣ ଦ ବ୍ରାହ୍ମଣ, ଟାଇଗର ଆଉ ଜାକେଲ ପ୍ରଶ୍ନ ଉତ୍ତରଟା କରିବା। ଯେତିକି ପ୍ରଶ୍ନ ଉତ୍ତର ଅଛି, ଆମେ ଗୋଟେ ଗୋଟେ କରି କରିବା, ହେଲା? ତୁମେ ସାଙ୍ଗେ ସାଙ୍ଗେ ଉତ୍ତର ଦେବ ମୋତେ ପିଲାମାନେ, ତ ମୁଁ ବୁଝି ସାରିଛି। ଦେଖ, ପ୍ରଥମ ପ୍ରଶ୍ନ ଅଛି, "What do you see in the above two picture?" ତୁମେ ଏଇ ପିକ୍ଚରରେ କ'ଣ ଦେଖିବାକୁ ପାଉଛ? କ'ଣ ଦେଖିବାକୁ ପାଉଛ? ବାଘକୁ ଆଉ ବ୍ରାହ୍ମଣକୁ। ଦେଖିବ, "We see Brahman and the tiger in this picture." ବୁଝିପାରିଲ? ଦୁଇ ନମ୍ବର ଦେଖ, "Who prays in the first picture?" ମାନେ ପ୍ରଥମ ପିକ୍ଚର ଏଇଟାର କିଏ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି? କିଏ କରୁଛି? ବାଘ। ଦେଖିବ, "The tiger prays in the first picture." ବୁଝିପାରିଲ? ତା ତିନି number, "Who prays in the second picture?" ମାନେ ଦ୍ୱିତୀୟ ପିକ୍ଚରରେ କିଏ ହାତ ଯୋଡ଼ୁଛି? କିଏ ଯୋଡ଼ୁଛି? ବ୍ରାହ୍ମଣ। ଦେଖିବ, "The Brahman prays in the second picture." ବୁଝିପାରିଲ? ତାପରେ ଦେଖ, "How did the tiger come out of the cage in the second picture?" ମାନେ ବାଘ କେମିତି ସେ ଜେଲ୍ ଭିତରୁ ବାହାରକୁ ଆଇଲା? କେମିତି ହେଲା? ବ୍ରାହ୍ମଣ ହେଲ୍ପ କଲା ବୋଲି। ଦେଖିବ, "By the help of Brahman, the tiger came out of the cage in the second picture." ବୁଝିପାରିଲ? ତାପରେ ଦେଖ, "Who helped him to come out?" କିଏ ସାହାଯ୍ୟ କଲା ତାକୁ ବାହାରକୁ ଆସିବା ପାଇଁ? କିଏ ସାହାଯ୍ୟ କଲା ପିଲାମାନେ? କିଏ କଲା? ବ୍ରାହ୍ମଣ। ଲେଖିବ, "The Brahman helped him to come out." ବୁଝିପାରିଲ? ତାର ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ମୁଁ ପଢ଼େଇ ସାରିଛି, ଯଦି ତୁମେ କାଢ଼ି ପଢ଼ିନ, ପ୍ଲେଲିଷ୍ଟ କାଢ଼ିକି ପଢ଼ିଦେବ। ବୁଝିପାରିଲ? ହଁ ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତାପରେ ଦେଖ, "How many character are there in this part?" ମାନେ ଏ ଯେଉଁ ଘଟଣାର କେତେ ଜଣ ଲୋକ ଅଛନ୍ତି? କିଏ କିଏ ଅଛନ୍ତି ଦେଖ। ବ୍ରାହ୍ମଣ ଅଛି, ଆଉ କିଏ ଅଛି? ବାଘ ଅଛି, ଆଉ କିଏ ଥିଲା? ଗଛ ଥିଲା। ଠିକ୍ ନା ଠିକ୍ ନୁହଁ? ଦେଖିବ, "There are three characters in this part." କ'ଣ କ'ଣ ଦେଖ, ଦ ଟାଇଗର ଆଉ ଦ ବ୍ରାହ୍ମଣ ଆଉ ଦ ଟ୍ରି। ବୁଝିପାରିଲ? ତାପରେ ଦେଖ ଦୁଇ ନମ୍ବର। ଦୁଇ ନମ୍ବର କ'ଣ କହୁଛି ଦେଖ। ଦୁଇ ନମ୍ବର କହୁଛି ଯେ, "Who fell in the trap?" କିଏ ସେ ଯେଉଁ ଜାଲ ଭିତରେ ପଶିଯାଇଥିଲା? କିମ୍ବା ଟ୍ରାପ୍ ମାନେ ସେ ଯେଉଁ ଘଟଣାର କିଏ ମେନ୍ ପଶିଥିଲା? କିଏ? ଗଛ। ଗଛ ତାକୁ ଦୁଃଖ କାହାଣୀ କଥା କହୁଥିଲା। ଦେଖିବ, "The tree fall in the trap." ତାପରେ ତିନି ନମ୍ବର ଦେଖ, "Who helped the tiger come out?" କିଏ ବାଘକୁ ସାହାଯ୍ୟ କଲା ବାହାରକୁ ଆସିବା ପାଇଁ? କିଏ? ବ୍ରାହ୍ମଣ। ଦେଖିବ, "The Brahman helped the tiger come out." ବୁଝିପାରିଲ? ତାପରେ ଦେଖ, "What did the tiger want to do after he came out of the cage?" ମାନେ ବାଘ ବାହାରୁ ଆସିଲା ପରେ କ'ଣ କଲା? କ'ଣ କଲା? ବ୍ରାହ୍ମଣ ଖାଇବା ପାଇଁ କହିଲା। ଦେଖିବ, "The tiger want to eat the Brahman after came out of the cage." ତା ଦେଖ ପାଞ୍ଚ number, "What do mean by ungrateful?" ମାନେ ଅକୃତଜ୍ଞତା ମାନେ କ'ଣ? ମାନେ କାହାକୁ ଧନ୍ୟବାଦ ନ ଦେବା। ବୁଝିପାରିଲ? ଦେଖିବ, "The ungrateful means to not thankful to others." ମାନେ ଅନ୍ୟମାନଙ୍କ ପ୍ରତି କୃତଜ୍ଞତା ନ ରହିବାକୁ ଅନଗ୍ରେଟଫୁଲ୍ ବୋଲି କୁହାଯାଏ। ହୁଜ୍ ଗ୍ରେଟଫୁଲ୍ ଲେଖାହେଇଛି, ହୁଜ୍ ଅନଗ୍ରେଟଫୁଲ୍? କିଏ ଅକୃତଜ୍ଞତା ଥିଲା? କିଏ ଥିଲା କୁହ ପିଲାମାନେ? ବାଘ ଥିଲା। ଦେଖିବ, "The tiger was ungrateful." Why? କାହିଁକି? କାରଣ ଦ ବ୍ରାହ୍ମଣ ହେଲ୍ପ କରିଥିଲା, କିନ୍ତୁ ସେ ବେଇମାନ ହୋଇଥିଲା। ଦେଖିବ, "Because the Brahman helped her, but the tiger want to eat him." କିନ୍ତୁ ବାଘ ଚାହୁଁଥିଲା ତାକୁ ଖାଇବ ବୋଲି। ପିଲାମାନେ, ଯଦି ବୁଝିପାରୁଥିବ, ଭିଡ଼ିଓ ଲାଇକ୍ କରିଦେବ। ଆଉ ଯଦି ନୋଟ୍ ପାଇବାକୁ ଚାହୁଁଛ, ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆହେଇଛି, ଜଏନ୍ ହେଇଯିବ, ନୋଟ୍ ପାଇବ। ତାପରେ ଦେଖ, "What did the tiger decided to do?" ବାଘ କ'ଣ ନିଷ୍ପତ୍ତି କଲା କରିବ ବୋଲି? କ'ଣ କରିବ ନିଷ୍ପତ୍ତି କଲା? ଯେ ବ୍ରାହ୍ମଣକୁ ଖାଇବ। ଦେଖିବ, "The tiger decided to eat Brahman." ବୁଝିପାରିଲ? ତାପରେ, "On what condition did the tiger agree to let the Brahman free?" ମାନେ କେଉଁ ସର୍ତ୍ତରେ ବାଘ ରାଜି ହେଲା ଯେ କାହାକୁ ଛାଡ଼ିବା ପାଇଁ? ବ୍ରାହ୍ମଣକୁ। କେଉଁ ସର୍ତ୍ତରେ? ଯେ ସିଏ କିଛି ସମୟ ନେବ। ଦେଖିବ, "On the condition of Brahman that he should take some time." Okay, ତାପରେ "Then he agree to let the Brahman free." ବୁଝିପାରିଲ ନା ପିଲାମାନେ? ଯଦି ବୁଝିପାରୁଛ, ଭିଡ଼ିଓକୁ ଲାଇକ୍ କରିଦେବ। ତ ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେପର୍ଯ୍ୟନ୍ତ ଖୁସିରେ ରୁହ ଆଉ ସାଙ୍ଗସାଥିମାନଙ୍କୁ ସେୟାର କର, ଯଦି ଡେଲି ରେଗୁଲାର କ୍ଲାସ୍ କରିବା ପାଇଁ ଚାହୁଁଛ। ଧନ୍ୟବାଦ।